ଟୋକିଓ ଅଲିମ୍ପିକ୍ସ 2020ରେ ଯୁବ ଜାଭେଲିନ୍ ଥ୍ରୋ ଏବଂ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କର ପରିଚୟ ପ୍ରଦାନ କରିବା ଆବଶ୍ୟକତା ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସ ଆରମ୍ଭ ହେବା ସହିତ ସାରା ଦେଶ ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣ ପଦକ ଉପରେ ଆଶା ରଖିଛି। ପ୍ୟାରିସ୍ ଅଲିମ୍ପିକ୍ସ 2024 ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଶ୍ୱ କ୍ରୀଡ଼ାର ଏହି ମେଗା ଇଭେଣ୍ଟର ତ୍ରୟୋଦଶ ଦିବସରେ ଭାରତ ନିଜର ପଦକ ସଂଖ୍ୟା ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ଲମ୍ବା ଅପେକ୍ଷା ପରେ ଏହି 26 ବର୍ଷୀୟ ଜାଭେଲିନ୍ ସୁପରଷ୍ଟାର ନିଜର ଟାଇଟେଲ ଡିଫେଣ୍ଡ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହାକୁ ସେ ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ। ଅଲିମ୍ପିକ୍ସର ଆଥଲେଟିକ୍ସ ଇଭେଣ୍ଟରେ ସେ ପ୍ରଥମ ଭାରତୀୟ ଭାବେ ପଦକ ଜିତିଥିଲେ। ଏହାପରେ ସେ ଗୋଲ୍ଡେନ୍ ବୟ ଭାବେ ସାରା ଦେଶରେ ବେଶ୍ ପରିଚିତ ଅଟନ୍ତି। ତେବେ ପ୍ୟାରିସରେ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତି ନୂଆ ଇତିହାସ ରଚିବା ଲକ୍ଷ୍ୟ ରଖିଛନ୍ତି ନୀରଜ। ହେଲେ ଆପଣ ଜାଣିଛନ୍ତି କି ଏହି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କର ମୋଟ ସମ୍ପତ୍ତି ବିଷୟରେ? ଆପଣ ଯଦି ଜାଣିବେ, ତାଜୁବ ହୋଇଯିବେ। ରିପୋର୍ଟ ଅନୁଯାୟୀ ଜୁଲାଇ 2024 ସୁଦ୍ଧା ନୀରଜ ଚୋପ୍ରାଙ୍କ ସମ୍ପତ୍ତି ମୂଲ୍ୟ 4.5 ମିଲିୟନ ଡଲାର, ଅର୍ଥାତ୍ 37.6 କୋଟି ଟଙ୍କା ରହିଥିଲା। ତାଙ୍କର ଅଧିକାଂଶ ରୋଜଗାର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରାଙ୍କ ପ୍ରଶଂସକଙ୍କ ମଧ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଏହା ସହିତ ତାଙ୍କର ନେଟ୍ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସେ ଦେଶର ସବୁଠାରୁ ଧନୀ ଆଥଲେଟ୍ମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ନୀରଜ ଚୋପ୍ରାଙ୍କ ସମ୍ପତ୍ତି ମୂଲ୍ୟ 4.5 ନିୟୁତ ଡଲାର ଅଟେ। ନୀରଜ ଚୋପ୍ରାଙ୍କୁ ଦେଖି ଆଜି ଅନେକ ଖେଳାଳି ଜାଭଲିନ୍ ଥ୍ରୋରେ ନିଜ କ୍ୟାରିୟର କରୁଛନ୍ତି। ଯଦିଓ ଆମେ ବିଜ୍ଞାପନ କମ୍ପାନୀଗୁଡ଼ିକର ବିଷୟରେ କହିବା, ଆଜି ଅନେକ କମ୍ପାନୀ ନୀରଜଙ୍କ ପଛରେ ଲାଇନ୍ ଲଗାଇଛନ୍ତି। ଅନେକ ବ୍ରାଣ୍ଡ ଏବଂ ଆଡ୍ ସୁଟ୍ କରୁଛନ୍ତି ନୀରଜ ଚୋପ୍ରା, ଯାହା ପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଛି। ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ବାର୍ଷିକ 4 କୋଟି ଟଙ୍କା ଦରମା ମିଳିଥାଏ। ବିଶେଷ କଥା ହେଉଛି, ଏହା ହେଉଛି ତାଙ୍କ ଆୟର ମାତ୍ର 10%। ଏହି 26 ବର୍ଷୀୟ ନୀରଜ ଚୋପ୍ରାଙ୍କର ହରିୟାଣାର ପାନିପଥରେ ଏକ ବିଳାସପୂର୍ଣ୍ଣ ଘର ରହିଛି। ଏହି ଘର ତିନି ମହଲା ବିଶିଷ୍ଟ ଅଟେ। ଏହାକୁ ବାଦ ଦେଲେ ନୀରଜ ଚୋପ୍ରାଙ୍କର ମଧ୍ୟ ଦାମୀ କାର୍ ରହିଛି। ତାଙ୍କ ପାଖରେ ମହିନ୍ଦ୍ରା ଟୁନେଇ, ଟୟୋଟା ଫର୍ଚୁନ୍, ମହିନ୍ଦ୍ରା ଥର୍, ରେଞ୍ଜ ରୋଭର ଭଳି ଅନେକ ବିଳାସପୂର୍ଣ୍ଣ କାର୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।